ଏ ଦୃଷ୍ଟିଦୋଷ କେତେ ପ୍ରକାର? ଏ ଦୃଷ୍ଟିଦୋଷ ହେଉଛି ଆମର ତିନି ପ୍ରକାର। ଗୋଟେ ହେଲା ସମୀପ ଦୃଷ୍ଟି। ଗୋଟେ କ'ଣ? ସମୀପ ଦୃଷ୍ଟି। ସାର୍, ସମୀପ ଦୃଷ୍ଟି ବୋଲେ ଯୋଉଟାକି ଆମକୁ ପାଖକୁ ଦେଖାଯିବ, ଯିବ ନୁହଁ, ଏଟା ଟିକେ ପଜିଟିଭ। ଆମେ ଦେଖ, ଯାହାକୁ ଆମେ କହୁଛେ ଆରେ ତ କ'ଣ ଅର୍ଥ ତାକୁ ପାଖକୁ ଦେଖାଯାଉନି ବୋଲି ଆମେ କହିଥାନ୍ତେ ନାଇଁ, ଏଠି ପଜିଟିଭ କୁହ। ସମୀପ ଦୃଷ୍ଟି ମିନ୍ସ ତାକୁ ପାଖକୁ ଦେଖାଯାଉଛି କିନ୍ତୁ ଦୂରକୁ ଦେଖାଯାଉନି। କ୍ଲିୟର ହେଇକିରି ବୁଝିଲା? ଆଉ ଗୋଟେ ହେଉଛି ଦୂର ଦୃଷ୍ଟି। ଆଉ ଗୋଟେ କ'ଣ? ଦୂର ଦୃଷ୍ଟି ବୋଲେ ତାକୁ ଦୂରକୁ ଦେଖାଯାଉଛି, ପାଖକୁ ଦେଖାଯାଉନି। ବୁଝିଲା? ଚାଳିଶା। ଆଉ ଗୋଟେ ହେଉଛି ଚାଳିଶା, ଯାହାକୁ ପାଖକୁ ବି ଦେଖାଯାଉନି, ଦୂରକୁ ବି ଦେଖାଯାଉନି। ପାଖକୁ ଦେଖାଯାଉନଥିବ, ଦୂରକୁ ଦେଖାଯାଉନଥିବ, ତାକୁ କହିବା ଚାଳିଶା। ଏମିତି ତିନି ପ୍ରକାର ଲୋକ ଅଛନ୍ତି, ଦେଖିଛ ନା ଦେଖିନ? ବେଳେବେଳେ ଲୋକମାନଙ୍କୁ ପାଖକୁ ଦେଖାଯାଉନି। ତମେ କାହା ପାଖକୁ ଦେଖାଯାଉନି? ସତ କଥା କୁହ। ଲିପ୍ସା ଦେଖାଯାଉନି, ଚଷମା ପିନ୍ଧିଥିଲା କେତେ ଦିନ ହେଲା। ହଁ, ହଉ, ଜୋକରେ କହିଲା। ହେଲା, ଶୁଣ। ହେଲେ କେତେ ଜଣ ଅଛନ୍ତି ପାଖକୁ ଦେଖାଯାଉନି ବୋଲେ ତମେ ଭାବ ତା କ'ଣ ହେଇଛି। ତା ପାଖକୁ ଦେଖାଯାଉନି ଅର୍ଥ ତା କ'ଣ? ତା ଦୂର ଦୃଷ୍ଟି ମିନ୍ସ ତା ଦୂର ଦେଖାଯାଏ। କାହାକୁ? ଯାହାକୁ ଦୂରକୁ ଦେଖାଯାଉନି ମିନ୍ସ। ହେଲେ ମନେ ରହିଲା, ଇଂଲିଶରେ କାହାକୁ କ'ଣ କହୁଛନ୍ତି ମୁଁ କହିବା କି? ସମୀପ ଦୃଷ୍ଟିକୁ ଇଂଲିଶରେ ମାୟୋପିଆ, ମାୟୋପିଆ। ଦୂର ଦୃଷ୍ଟିକୁ ଇଂଲିଶରେ ହେଟ୍ରୋଫୋବିଆ। କ'ଣ କହୁଛନ୍ତି? ହେଟ୍ରୋଫୋବିଆ, HETR, ହେଟ୍ରୋଫୋବିଆ। ଚାଳିଶା ଇଂଲିଶରେ କ'ଣ କହୁଛନ୍ତି? ପ୍ରେସବୋପିଆ। କ'ଣ କହୁଛନ୍ତି? ପ୍ରେସବୋପିଆ। ହେଲା, ପ୍ରେସବୋପିଆ, ପ୍ରେସବୋପିଆ। ମନେ ରହିଲା? ମାୟୋପିଆ, ହେଟ୍ରୋଫୋବିଆ, ପ୍ରେସବୋପିଆ। ହେଲା, ତମ ଓଡ଼ିଆରେ ମନେ ରଖ। ହେଲା, ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ଚାଳିଶା। ସାର୍, ସମୀପ ଦୃଷ୍ଟି କାହାକୁ କହିବା? ଯା ହଁ, ସମୀପ ଦୃଷ୍ଟି ମାନେ ପାଖକୁ, ହଁ,
ଦେଖାଯାଉଛି। ଦେଖାଯାଉଛି।
ପାଖକୁ ଦେଖାଯାଉଥିବ କିନ୍ତୁ ଦୂରକୁ ଦେଖାଯାଉନଥିବ। ଏ ଭିତରେ କିଏ ଅଛି ସେମିତି ପିଲାଟା? ସିପା। ଓକେ, ସେ ଚେକ୍ କରୁଛି ଦେଖିକିରି। ସତରେ ନା? ଓକେ, ସମୀପ ଦୃଷ୍ଟି ମିନ୍ସ ପାଖକୁ ଦେଖାଯାଉଛି, ଦୂରକୁ ଦେଖାଯାଉନି। ଆଉ ଦୂର ଦୃଷ୍ଟି ଡିଫିନେସନ କୁହ। ଦୂରକୁ ଦେଖାଯାଉଛି କିନ୍ତୁ ପାଖକୁ ଦେଖାଯାଉନି। ଅର୍ଥାତ୍ ଦୂର ଦୂର ଥିବା ସବୁ ବସ୍ତୁ ସେ କ'ଣ କରିପାରିବ? ଦେଖିପାରିବ। କିନ୍ତୁ ପାଖକୁ ଦେଖାଯାଉନି ଅର୍ଥ ତାକୁ ମାନେ ପୁରା କଳା ନୁହଁ, ଝାପ୍ସା। ଦେଖାଯାଉନି ଅର୍ଥ କ'ଣ? ପୁରା ମାନେ କିଛି ନୁହଁ, ଦୂରକୁ ଦେଖାଯାଉଥିବ, ଏ ପାଖର ଜିନିଷ ମାନେ ମୁଁ ସିଆଡ଼େ ଦୂର ଦେଖାଯାଉଛି, ଏଗୁଡ଼ା କିଛି ଦେଖାଯାଉନି, ଏଗୁଡ଼ା ଅନ୍ଧାର ହେଇଯାଉଛି କି? ନାଇଁ, ବ୍ଲର୍ ମିନ୍ସ ଝାପ୍ସା ହେଇଯାଉଥିବ। ବୋଲେ ସେଇଟା ଦୂର ଜିନିଷଟା ମୋତେ କ୍ଲିୟର ହେଇକି ଦେଖାଯିବ। ଏ ଯେଉଁ ପାଖରେ ଯେତିକି ଜିନିଷ ସବୁ ରହିବେ ମୋତେ ବ୍ଲର୍ ଦେଖାଯିବ, ମିନ୍ସ ଝାପ୍ସା ଝାପ୍ସା ସବୁ ଦେଖାଯିବେ। ବୁଝୁଛି ନା ବୁଝୁନି? ସମୀପ ଦୃଷ୍ଟି ବିଲେ ସେମିତି ପାଖ ଜିନିଷ କ୍ଲିୟର ଦେଖାଯିବ, ଦୂର ଜିନିଷ ସବୁ ଆମକୁ କ'ଣ ଦେଖାଯିବ? ବ୍ଲର୍ ହେଇକି ଦେଖାଯିବ। ସେଇ ପ୍ରକାର ଦୃଷ୍ଟି ହେଉଛି ଆମର କ'ଣ? ସମୀପ ଦୃଷ୍ଟି। କ୍ଲିୟର ହେଇକି ବୁଝିଲା ନା? ସମୀପ ଦୃଷ୍ଟି କ'ଣ ବୁଝିଲା? ଦୂର ଦୃଷ୍ଟି କ'ଣ ବୁଝିଲା? ଏ ବୁଝିବା ଚାଳିଶା। ଚାଳିଶା ବୋଲି କ'ଣ? ଯେଉଁମାନଙ୍କୁ 40 ବର୍ଷରୁ ଅଧିକ ହେଇଯିବ, ଯେଉଁମାନଙ୍କ 40 ବର୍ଷରୁ ଅଧିକ ହେଇଯିବ, ସେମାନଙ୍କ ଦୁଇଟା ଯାକ ପ୍ରୋବ୍ଲେମ୍ ଆସିବ। ଦୁଇଟା ଯାକ ପ୍ରୋବ୍ଲେମ୍ ବୋଲେ ଦୂରକୁ ଦେଖିଲା ବେଳକୁ ଦୂରଟା ବି ଝାପ୍ସା ଦେଖାଯାଉଥିବ, ପାଖକୁ ଦେଖିଲେ ମଧ୍ୟ ତାଙ୍କୁ ଝାପ୍ସା ହିଁ ଦେଖାଯାବ। ତ ଦୂରକୁ ଭଲସେ ଦେଖାଯାଉନଥିବ, ପାଖକୁ ବି ଭଲସେ ଦେଖାଯାଉନଥିବ। ମିନ୍ସ ଦେଖାଯାଉନଥିବ ଅର୍ଥ କ'ଣ ମା? ବ୍ଲର୍ ଦେଖାଯିବ, ମାନେ ସେ ଝାପ୍ସା ଦେଖାଯିବ। ତାକୁ ଆଜି ଆମେ ଚାଳିଶା। ମିନ୍ସ ଯାହା ପାଖରେ କ'ଣ ରହିଥିବ, ଦୂରକୁ ଯିଏ ଦୂରକୁ କ'ଣ ହେଉନଥିବ, ଦେଖା ଯାଉନଥିବ, ଆଉ ପାଖକୁ ବି ତାକୁ କ'ଣ କରାଯାଉନଥିବ? ଦେଖାଯାଉନଥିବ। ବୁଝିପାରିଲ? ଓକେ, ଏଟା କୁହାଯାଏ ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ତାକୁ କୁହାଯାଏ ଚାଳିଶା। ତାହେଲେ ସାର୍, ଏ ଯେଉଁ ସମୀପ ଦୃଷ୍ଟି କେମିତି ହେଉଛି, ଟିକେ ରେ ଡାଇଗ୍ରାମ ସାହାଯ୍ୟରେ ତାକୁ କ'ଣ କରିବା, ବୁଝିବା। ଧ୍ୟାନରେ ବୁଝ ହେଲା। ରେ ଡାଇଗ୍ରାମ ସାହାଯ୍ୟରେ ମୁଁ ଏବେ ଲିଭେଇ ଦେଲି। ଏବେ ଜଣ ଜଣଙ୍କ ବିଷୟରେ ପଢ଼ିଦେଲେ ତମର କ'ଣ ହେଇଯିବ? ମନେ ରହିଯିବ। ଏଇଟା ଜାଗା ଧରିବନି। ଏଟା ଲିଭେଇକିରି ବୁଝାଉଛି ହେଲା ଜଣ ଜଣଙ୍କ ବିଷୟରେ। ତମ କ୍ୱେଶ୍ଚିନ୍ ଆସିବ, ଦୃଷ୍ଟି ଦୋଷ ଏହାର ପ୍ରତିକାରକ, 5 ମାର୍କ ଲେଖ, ଲେଖିପାରିବନି? ଦୃଷ୍ଟି ଦୋଷ ସାଧାରଣତଃ ତିନି ପ୍ରକାର, ଗୋଟେ ଦୂର ଦୃଷ୍ଟି, ସମୀପ ଦୃଷ୍ଟି, ଚାଳିଶା। ତାହେଲେ ପ୍ରତିକାରକ ସେଇଟା କେମିତି ହେଇଥାଏ, ଏବେ ସବୁ ମୁଁ ବୁଝେଇବି। ତାକୁ ଟିକେ ଏକ୍ସପ୍ଲେନ୍ କରିକି ତମକୁ କ'ଣ କରିବା କଥା, ଲେଖିବା କଥା। ଦେଖ, ଦେଖ, ସମୀପ ଦୃଷ୍ଟି ବିଷୟରେ ବୁଝିବା। କାହା ବିଷୟରେ ବୁଝିବା? ଏখানে ସମୀପ ଦୃଷ୍ଟି, ସେখানে ଦୂର ଦୃଷ୍ଟି ବୁଝିବା। ସମୀପ, ତମକୁ ସମୀପ ଦୃଷ୍ଟି ଆଉ ଦୂର ଦୃଷ୍ଟି ଭିତରେ ପାର୍ଥକ୍ୟ ବି କ'ଣ ଆସିପାରେ। କଥାଟା ବୁଝ। ସମୀପ ଦୃଷ୍ଟି କ'ଣ? ସମୀପ ଦୃଷ୍ଟି ଜାଣିଛ ସାର୍, ପାଖକୁ ଦେଖାଯାଉଛି, ଦୂରକୁ ଦେଖାଯାଉନି। ଏଇଟା କେମିତି ହେଉଛି ଡାଇଗ୍ରାମ ସାହାଯ୍ୟରେ ବୁଝିବା। ବୁଝ, ଧ୍ୟାନରେ ବୁଝ, ଧ୍ୟାନରେ ବୁଝ। ଦେଖ, ଆଖିଟା କେମିତି ମା?
ମୁଁ ଭାବିଲି କଣ କରିବି।
କେମିତି ନା? ସରି ସରି। ହଁ, ଏଇଟା ଆଖି ଭାବ, ଭାବ ବା ଆଖି ହେଲା। ବୁଝ, ଧ୍ୟାନରେ ବୁଝ। ଏଇଟା ଅଛି ଆଖି। ଆମର ଆଖି ଭିତରେ ଗୋଟେ ଲେନ୍ସ ଅଛି ନା? କି ଲେନ୍ସ? ବୁଝ, ଧ୍ୟାନରେ, ଧ୍ୟାନରେ ବୁଝ, ଧ୍ୟାନରେ ବୁଝ, ହେଲା, ଧ୍ୟାନରେ ବୁଝ। ମନେକର ଏଠି ଗୋଟେ ବସ୍ତୁ ଅଛି। କ'ଣ ଅଛି? ଏ ବସ୍ତୁକୁ ଆମେ କେତେବେଳେ ଦେଖିପାରିବା? ଯେତେବେଳେ ଏ ବସ୍ତୁର ପ୍ରତିବିମ୍ବଟା ଆମର କୋଉଠି ସୃଷ୍ଟି ହେବାର ଅଛି? ମୁକୁରିକା ଅର୍ଥ ପରଦା। ଅର୍ଥ ଆମ ବସ୍ତୁର ପ୍ରତିବିମ୍ବ ପରଦାରେ ଯଦି ସୃଷ୍ଟି ହେବ, ତାକୁ ଯାଇକି ଆମେ କ'ଣ କରିବା? ଦେଖିପାରିବା। ସେ ଯଦି ଆମର ମୁକୁରିକାରେ ଯଦି ସେଇଟା ଯଦି ସୃଷ୍ଟି ନ ହେବ, ତାହେଲେ ତମେ ତାକୁ ଦେଖିପାରିବ ନାହିଁ। ହେଲେ ସେ କ'ଣ କରିବ? ଆଠାରୁ ଆଲୋକ ରଶ୍ମିଟା କ'ଣ କରିବ? ଯିବ, ଯିବ ନା? ଗଲା ପରେ ଆମେ ଜାଣିଛେ ଏଇ ଲେନ୍ସର କାମ କ'ଣ? ଅଭିସାରୀ ଲେନ୍ସ ନା ଅପସାରୀ ଲେନ୍ସ? ଏଇ ଲେନ୍ସ ହଉଛି ଅଭିସାରୀ, ମାନେ ସେ ଆଠାରୁ ଯୋଉ ରଶ୍ମି ଗୁଡ଼ା ପ୍ରତିସୃତ ହେବ, ସବୁ ଯାକ କେନ୍ଦ୍ରୀଭୂତ କରିବ। ତାପରେ ଏଇ ରଶ୍ମିଟାକୁ ସମାନ, ଏଇଟା ହଉଛି ଆମର କ'ଣ? ଏଇଟା ହଉଛି ଆମର ମୁକୁରିକା ନା ମୁଖୁରିକା? ହଁ, ଏଇଟା ହଉଛି ଆମର ମୁକୁରିକା। ସମାନ ତା ପ୍ରତିଫଳିତ ରଶ୍ମି ମୁକୁରିକାରେ ପକେଇବ। ସେମିତି ଆଉ ଗୋଟେ ରଶ୍ମିଟା ଗଲା, ଠିକ ଏକ୍ଜାକ୍ଟ କରିକି ସେ କ'ଣ କରିଦେଲା? ଆମକୁ ମୁକୁରିକାରେ କ'ଣ କରିଦେଉଛି? ତୀର ଚିହ୍ନ ଦେବ। ଅର୍ଥ ଆର ଯୋଉ ସମାନ ଯୋଉ ରଶ୍ମି ଗୁଡ଼ାକ କୋଉଠି ମିଶୁଛନ୍ତି? ମୁଖରିକା, ସମାନ ମୁଖରିକା ଉପରେ ବା ପରଦା ଉପରେ କ'ଣ ହେଲେ ମିଶିଲେ, ଯାହାଦ୍ୱାରା ଆମକୁ ଏକ୍ଜାକ୍ଟ ଭାବରେ ଏ ପ୍ରତିବିମ୍ବଟା ଦେଖାଯିବ। ତାପରେ ସେଇଟା ନେତ୍ର ସ୍ନାୟୁ ଦ୍ୱାରା, ବିଦ୍ୟୁତ ସଂକେତ ଦ୍ୱାରା ଯାଇକି ବ୍ରେନ୍ ତାକୁ ରିଏଲାଇଜ୍ କରିବ, ଦେଖିପାରିବ। ସାର୍, ଆପଣ ତ ଆଉ ଏଥିରେ ସମୀପ ଦୃଷ୍ଟି କ'ଣ ବୁଝାନ୍ତୁ। ପ୍ରଥମେ ଠିକ୍ କୋଉଟା ବୁଝେ। ଏଇଟା ହେଉଛି ଆମର ଆଖି ପାଇଁ, ଦେଖିବା ଶକ୍ତି ପାଇଁ ଠିକ୍। ଏମିତି ଯଦି ହେଉଛି, ତାହେଲେ ଆମର କ'ଣ, ଆମେ ବସ୍ତୁକୁ ଠିକ୍ ଦେଖିପାରିବା, ଠିକ୍ ସେ ରିଏଲାଇଜ୍ କରିପାରିବା। ତାହେଲେ ଆମେ ସମୀପ ଦୃଷ୍ଟି କେମିତି ହେଉଛି, ଆମେ କେମିତି ପାଖକୁ ଦେଖିପାରୁଛେ, ଦୂରକୁ କେମିତି ଦେଖିପାରୁଛେ, ସେଇଟା କେମିତି ହେଉଛି ବୁଝ, ଧ୍ୟାନରେ ବୁଝ। ଏଇଟା ଆଖି, ଏଇଟା ତ ଜାଣିଛ, ଏଇଟା କ'ଣ ଆମର ମୁକୁରିକା ହେଲା। ଏଇଠି ବସ୍ତୁଟା ଅଛି, ବୁଝିଲା? ଏଇଟା ଆମର ଲେନ୍ସଟା ଅଛି। আর ଆଲୋକ ରଶ୍ମିଟା କଲା, ଗଲା ପରେ ଇଏ କ'ଣ କରିବ? ଇଏ କ'ଣ କରିବ? କେନ୍ଦ୍ର ଆଡ଼କୁ, କେନ୍ଦ୍ର। ଇଏ କ'ଣ କରିବ? ସମାନ ଏଇଠୁ ପ୍ରତିଶ୍ରୁତ କରାଇକିରି, ବୁଝିଲା ନା? ଏଇଠି କରିଦେବ। କଥାଟା ବୁଝ। ଆଉ ଗୋଟେ ଆଲୋକ ରଶ୍ମି ଯିବ। ତାହେଲେ କୁହ, ଏଥିରୁ ଯୋଉ ଆଠାରୁ ଯୋଉ ଆଲୋକ ରଶ୍ମି ଗଲା, ସେ ଆଲୋକ ରଶ୍ମିଟା ଠିକ ମୁକୁରିକା ଉପରେ ପଡ଼ିଲା କି? କୋଉଠି ପଡ଼ିଗଲା? ମୁକୁରିକାର ସାମ୍ନାରେ ପଡ଼ିଗଲା। କ'ଣ ହେଲା? ଅର୍ଥ ଏ ବସ୍ତୁଟାରୁ ଯୋଉ ଆଲୋକ ରଶ୍ମି ଯାଉଥିଲା, ଠିକ ମୁକୁରିକା ଉପରେ କ'ଣ ହେଲାନି? ପଡ଼ିଲାନି। କୋଉଠି ପଡ଼ିଗଲା? ଠିକ ମୁକୁରିକାର କ'ଣ ହେଲା? ସାମ୍ନାରେ ପଡ଼ିଗଲା। ଯାହାଦ୍ୱାରା ସିଏ ଦୂର ବସ୍ତୁକୁ ଆଉ କ'ଣ କରିପାରିବନି? ଦେଖିପାର। ମାନେ ଦୂରରୁ ଯୋଉ ବସ୍ତୁ ଗୁଡ଼ା, ମାନେ ଦୂରରୁ ଯୋଉ ବସ୍ତୁର ଆଲୋକ ରଶ୍ମି ଆସୁଥିଲା, ସେ ଲେନ୍ସରେ କ'ଣ ହେଲା? ପଡ଼ିଲା। ଲେନ୍ସରେ ପଡ଼ିଲା ପରେ ଲେନ୍ସ କି ଲେନ୍ସ ଆମେ ଜାଣିଛେ, ଏଇଟା ହେଉଛି ଉତ୍ତଳ ଲେନ୍ସ। ଲେନ୍ସରେ ଏହାର କାମ କ'ଣ? ଇଏ ଅଭିସାରୀ କରିବ। ଇଏ ଅଭିସାରୀ କଲା ପରେ ତାର ଯୋଉ ପ୍ରତିଶ୍ରୁତ ରଶ୍ମିଟା ଠିକ ଯାଇକିରା ମୁକୁରିକା ଉପରେ ନ ପଡ଼ିକିରି ମୁକୁରିକାର ଠିକ ଆଗରେ କ'ଣ ହେଲା? ପଡ଼ିଗଲା। ବୁଝିପାରୁଛ ନା ବୁଝିପାରୁନ? ଏବେ ଏଇଟା ଦୂରଦୃଷ୍ଟି କେମିତି ହେଇଥାଏ ମୁଁ କହୁଛି। ସାର୍, ଏଇଟା ପାଖରେ ଥିଲେ, ଏଇଟା ଯଦି ଏଇଟା ପାଖରେ ବସ୍ତୁଟା ଥିଲା ବୋଲେ ଠିକ କ'ଣ ହେଲା? ମୁଖରିକା ଉପରେ ସେଇଟା କ'ଣ ହେଲା? ପଡ଼ିଗଲା। ଏବେ ବସ୍ତୁଟା କୋଉଠି ଅଛି? ଦୂରରେ ଅଛି। ଯଦି ବସ୍ତ୍ର ଯେତେବେଳେ ଦୂରରେ ଥିବ, ତାର ଆଲୋକ ରଶ୍ମି ଯାଇକିରି ଆଉ ମୁଖରିକା ଉପରେ ନ ପଡ଼ିକିରି ଠିକ ମୁଖରିକାର ସାମ୍ନାରେ କ'ଣ ହେଇଯିବେ? ସେମାନେ ପ୍ରତିଶ୍ରୁତ ରଶ୍ମି ଛେଦ କରିଦେଲେ, ଯାହାଦ୍ୱାରା ସେ କ'ଣ ହେଇପାରିବ ନା ଆଉ ଦୂର ବସ୍ତୁଟା ତା କ'ଣ ହେବନି? ଦେଖାଯିବ ନାହିଁ। କିନ୍ତୁ ପାଖ ବସ୍ତୁ ଗୁଡ଼ାକ କ'ଣ ଦେଖାଯିବ? ପାଖରେ ଯଦି ଗୋଟେ ବସ୍ତୁଟା ଅଛି, ମୁଁ ଲେଖିଲି ନା, ପାଖରେ ଯଦି ବସ୍ତୁଟା ପାଖରେ ଅଛି, ଲେନ୍ସ କ'ଣ କରିବ? ସମାନ ତାକୁ ମୁଖରିକା ଉପରେ ସେଟାକୁ ପକେଇଦେବ।
ଯଦି ବସ୍ତୁଟା ଦୂରରେ ରହିଯାଇଛି, ହେଲେ ସେ ଲେନ୍ସଟା ତାକୁ ପ୍ରତିଶ୍ରୁତ କଲା ବେଳକୁ ସମାନ ମୁଖରିକା ଉପରେ ନ ପକେଇକି ମୁଖରିକାର ଆଗରେ କ'ଣ କରିଦେବେ? ତା ରଶ୍ମି, ପ୍ରତିଶ୍ରୁତ ରଶ୍ମି ଛେଦ କରିଦେବ, ଯାହା ତା ପ୍ରତିବିମ୍ବ ଏଇଠି ଗଠନ ହେବ। ଏଇଠି ଗଠନ ହେଲେ କ'ଣ ଆମେ ସେନ୍ସ ଗ୍ରହଣ କରିବ କି? ଆମର ନେତ୍ର ସ୍ନାୟୁ କୋଉଠି କାହା ମୁଖରିକା ସହିତ କନେକ୍ସନ୍ ହେଇଛି, ବାସ୍। ତା ଦ୍ୱାରା ଆମକୁ ଏଇଠି କ'ଣ ହେବନି? କ'ଣ ହେବନି? ଆମକୁ ଏଇଟା ଆଉ ବସ୍ତୁଟା ଦୂରରୁ ଆମକୁ କ'ଣ ହେବନି? ଦେଖାଯିବନି। ବୁଝିପାରୁଛ ନା କ'ଣ ପ୍ରୋବ୍ଲେମ୍? ତାହେଲେ ସାର୍, ଆମେ ଏଠି କେମିତି ଦେଖାଯିବ? କ'ଣ କଲେ? ଯଦି କାହାର ଦୂର ଦୃଷ୍ଟି ଅଛି, ସେ କେବେ ଜୀବନରେ ଦୂର ଜିନିଷ କ'ଣ କରିପାରିବେନି? ଦେଖିପାରିବେନି। ସେଥିପାଇଁ ତାକୁ କ'ଣ କରାଯାଉଛି? ଚଷମା ୟୁଜ୍ କରାଯାଉଛି। ହେଲେ ବୁଝ, ହେଲେ ଏଇଠି କ'ଣ ଘଟଣାଟା ହେଉଛି ମୋତେ କହିଲ। ଯଦି ବସ୍ତୁଟା ଦୂରରୁ ଆଉଛି, ସେ ଲେନ୍ସରେ ପ୍ରତିଶ୍ରୁତ ହେଲା ବେଳକୁ ଶୀଘ୍ର ପ୍ରତିଶ୍ରୁତ ହେଇଯାଉଛି, ମାନେ ବହୁତ ପାଖରେ କ'ଣ ହେଇଯାଉଛନ୍ତି? ପ୍ରତିଶ୍ରୁତ ହେଇଯାଉଛନ୍ତି। ଆମେ ଟିକେ ତାକୁ ଟିକେ ଦୂରରେ କ'ଣ କରିବାର ଅଛି? ଏବେ ଇଏ ଯେଉଁ ପ୍ରତିଶ୍ରୁତ ହେଲା, କ'ଣ ହେଲା? ପାଖରେ ପ୍ରତିଶ୍ରୁତ ହେଲା। ତମେ ତାକୁ ପାଖରେ ପ୍ରତିଶ୍ରୁତ କରିଦେଲ, ତମର କାମ କ'ଣ ଏବେ? ତାକୁ ଟିକେ ଦୂରରେ ପ୍ରତିଶ୍ରୁତ କର। ଦୂରର ଅର୍ଥ କ'ଣ? ସମାନ ମୁଖରିକା ଉପରେ ଟିକେ ଦୂରରେ ଯଦି ପ୍ରତିଶ୍ରୁତ କରିବ, ହେଲେ ପ୍ରତିଶ୍ରୁତ ରଶ୍ମି କିଏ ଦୂରେ, ମାନେ ଦୂରକୁ ପ୍ରତିଶ୍ରୁତ କରିଥାଏ?
ଅବତଳ।
ଅବତଳ ଲେନ୍ସ। ଅବତଳ ଲେନ୍ସ, ଉତ୍ତଳ ଲେନ୍ସ କ'ଣ କରିଦେବ? ଲେନ୍ସର ଗୋଟେ ଆଡ଼େ କରିଦେବ।
ଅପସରିତ।
କିନ୍ତୁ ଅବତଳ ଲେନ୍ସଟା କ'ଣ କରିଥିବ? ଅବତଳ ଲେନ୍ସ ବୋଲି ଟିକେ ବୁଝିଦିଅ ଏଇଟା। ଦେଖ, ଇଏ ଆ ପାଖରେ ଯେତେବେଳେ, ଶୁଣ, ଆ ପାଖରେ ଯେତେବେଳେ ରଶ୍ମିଟା ଯିବ, ଇଏ ପାଖକୁ ଆଉ କରିବନି, ଇଏ ଦୂରକୁ ପଠେଇ ଦେଉଛି। କଥାଟା ବୁଝୁଛି ନା? ଇଏ କ'ଣ କରେ? ସେଥିପାଇଁ ଆର ସାମ୍ନାରେ କ'ଣ କରିଦିଅ? କଥାଟା କ'ଣ ସିଚୁଏସନଟା ବୁଝିପାରିଲା ନା? ଏଇଠି ସିଚୁଏସନଟା କ'ଣ ହେଲା? ଏଇଥିରେ ଯେଉଁ ଆଲୋକ ରଶ୍ମି ଆସୁଥିଲା, ମାନେ ପାଖରେ ପ୍ରତିଶ୍ରୁତ ହେଇଯାଉଥିଲା। ଆକୁ ଟିକେ ଆମେ ଦୂରରେ ପ୍ରତିଶ୍ରୁତ କରିବାର ଅଛି। ହେଲେ ଦୂରକୁ ପ୍ରତିଶ୍ରୁତ କରିବାର କାମ କିଏ କରିବ?
ଅବତଳ।
ଅବତଳ ଲେନ୍ସ। ସେଥିପାଇଁ ଯାହାର ସମୀପ ଦୃଷ୍ଟି ଅଛି, ମାନେ ଯାହାକୁ ଦୂରକୁ ଦେଖାଯାଉନି, ତାକୁ ଅବତଳ ଲେନ୍ସଟା କ'ଣ କରିଦିଅ? ପିନ୍ଧେଇ ଦିଅ। ଦେଖ ସାର୍, କେମିତି ପିନ୍ଧା ହବ? ଦେଖ, ମୁଁ କରିବା ଆଉଥରେ ଚିତ୍ର। ହେଲା, ଏଠି ବସ୍ତୁଟା ରହିଲା, ଦୂରରେ ଅଛି। ବସ୍ତୁଟା କୋଉଠି ଅଛି? ମୁଁ ଆ ସାମ୍ନାରେ କି ଲେନ୍ସ ଲଗେଇଦେଲି?
ଅବତଳ।
ଧ୍ୟାନରେ ବୁଝ। ଆଉ ରଶ୍ମିଟା ଗଲା, ଗଲା ପରେ କ'ଣ କରିବା? ବାହାର କରିଦେବ। ଇଆଡ଼େ କରିଦେଲା। କଥାଟା ବୁଝିଛି ନା ବୁଝିନି? କ'ଣ ଗଲା? ବାହାରେ ପଠେଇବା ନା ନାଇଁ? ବାହାରେ ପଠେଇଲା ପରେ ୟା ହାତରେ କ'ଣ କରିବା? କଥାଟା ବୁଝିଲା ନା? ଇଏ ଟିକେ ଦେଖ, ଏଠି ସମାନ ଏଠି ପାଖରେ କି ପାଖକୁ ପଳେଇଲା। ଇଏ ଦେଖ, ଏମିତି ଗଲା, ଅପସାର କଲା ବାହାରକୁ, ମାନେ ଟିକେ ପଦା ବାହାର ଉପରକୁ ଟିକେ ପଠେଇଲା। ତାପରେ ଇଏ କ'ଣ କଲା? ଇଏ ସମାନ ତାକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିଦେଲେ। କ୍ଲିୟର ବୁଝିଲା ନା? ସେମିତି ଆଉ ଗୋଟେ ନିଅ, ଆଉ ଗୋଟେ ରଶ୍ମି ଗଲା। ସରି, ଇଆଡ଼େ କରି ପଳେଇଲା ବା। ଏଠୁ ଗଲା, ଏଠୁ ଗଲା ପରେ କ'ଣ ହବ? ଏମିତି ଅବସର। ତାପରେ ଇଏ କ'ଣ କରିବ? ବୁଝିଲା ନା? କଥାଟା କ'ଣ କହିଲି ବୁଝିଲା ନା ବୁଝିପାରିଲାନି? କଥାଟା ଏଠି କ'ଣ ହେଲା? ଏଠି ଘଟଣାଟା କ'ଣ ଘଟିଲା ମୋତେ କହିଲ ଫାଷ୍ଟ। ଯଦି ତାକୁ ଯଦି ତାର ଲେନ୍ସଟା ମୁଖରିକାର ଆଗରେ ଯଦି ପ୍ରତିଶ୍ରୁତ ହେଇଯାଇଛି ବୋଲେ ଶୀଘ୍ର ପ୍ରତିଶ୍ରୁତ ହେଇଯାଉଛି ନା, ତାকে ଟିକେ ଲେଟ୍ରେ ପ୍ରତିଶ୍ରୁତ, ଟିକେ ଦୂରରେ ପ୍ରତିଶ୍ରୁତ କରିବାର ଅଛି। ସେଥିପାଇଁ ଯିଏ ଲାଇଟ୍କୁ ଦୂରକୁ ପଠାଉଛି, ସେଇ ଚଷମାଟା ତାକୁ କ'ଣ କରିଦିଅ? ପିନ୍ଧେଇ ଦିଅ। ଆକୁ ତ ଚେଞ୍ଜ କରିପାରିବନି ନା। ଆଖି ଭିତରେ ଯାଇକି କ'ଣ ସେ ଲେନ୍ସଟା କାଢ଼ି ଆଉ ଲେନ୍ସଟା ମାରିଦେବ କି? ଆକୁ ତ ଚେଞ୍ଜ କରିପାରିବ ନା, ଇଏ ଯେମିତି କି ସେମିତି ରହିବ। ସେଥିପାଇଁ ଇଏ ଯେମିତି ଠିକ୍ କାମ କରିବ, ତାକୁ ଦେଖିକି ଆମେ ଗୋଟେ କେଉଁ ଚଷମା ୟୁଜ୍ କରିଦେବା ସେଇ ଜାଗାରେ? ଅବତଳ ଚଷମା ବା ଅବତଳ ଲେନ୍ସ ଯଦି ୟୁଜ୍ କରିଦେବ, ସେ ତାକୁ କ'ଣ କରିଦେବ? ଠିକ୍ କରିଦେବ। କ୍ଲିୟର ହେଇକି ବୁଝିପାରିଲ ନା? ବୁଝିଲା ନା ବୁଝିପାରିଲାନି? ସମୀପ ଦୃଷ୍ଟି ବୁଝିଲା? ମୁଁ ଆଉଛି ଦୂର ଦୃଷ୍ଟି ପଢ଼ିଦେଲେ ପୁରା ତମ 100% କ୍ଲିୟର ହେଇଯିବ। ଟିକେ ଦୂର ଦୃଷ୍ଟି ବୁଝିଲେ ସେମିତି ଦେଖେ, ଦୂର ଦୃଷ୍ଟି ବୋଲି କ'ଣ? ଦୂରକୁ ଦେଖାଯାଉଛି କିନ୍ତୁ ପାଖକୁ ତାକୁ ଦେଖାଯାଉନି। ଧ୍ୟାନ ବୁଝ। ଏ ଦେଖ, ଏଠି ବସ୍ତୁଟା ଅଛି, କୋଉଠି ଅଛି? ଦୂର ଦୃଷ୍ଟି ମାନେ ସେଇଠି ଦୂରରେ ଅଛି। କ'ଣ ଅଛି? ଦୂରରେ ଯଦି ଅଛି, ତାର ରଶ୍ମିଟା କ'ଣ ହେଲା? ଗଲା। ଗଲା ପରେ ସମାନେ କ'ଣ କରିଦେଲା? ମୁଖରିକା ଉପରେ କ'ଣ କରିଦେଲା? ସମାନେ ମୁଖରିକା ଉପରେ କ'ଣ ହେଲା? ପ୍ରତିସୃତ ହେଲା। ଆଉ ଏଠି ବସ୍ତୁଟା କ'ଣ ହବ? ତାକୁ କ୍ଲିୟର ହେଇକିରି କ'ଣ ହବ? ଦେଖାଯିବ। ଯଦି କୋଉଠି ଅଛି? ଦୂରରେ ଅଛି। ଏବେ ଯଦି ବସ୍ତୁଟା କୋଉଠି ରହିଗଲା? ପାଖରେ ରଖିଦେବା।
ଦୂରଦୃଷ୍ଟି ବୋଲେ ଏଇଟା କ'ଣ ଠିକ ବୋଲେ ତାକୁ ଦେଖାଯିବ। ଓକେ, ବସ୍ତ୍ର କୋଉଠି ଅଛି? ପାଖରେ ଅଛି। ଲେନ୍ସଟା ଯିବ, ଗଲା ପରେ କ'ଣ କରିଦେବ ବୁଝ, ଟିକେ ପାଖରେ ରଖିବା, ଟିକେ ଆଉ ଟିକେ ପାଖରେ ରଖିଲି, ଆଲୋକଟା କ'ଣ ହେଲା? ଗଲା। କଥାଟା ବୁଝିଛି ନା? ମୁକୁରିକାର କୁଆଡ଼େ ପଛରେ ଏଇଟା ଗଠନ ହବ। କଥାଟା ବୁଝି ନା ବୁଝିନି? ଆଉ ଗୋଟେ ଆଲୋକ ରଶ୍ମିଟା ଗଲା, କୋଉଠି ଛେଦ ଗଲା? ଏତେ ଯୋଉ ଆଲୋକ ରଶ୍ମିଟା ଯାଇକିରି କୋଉଠି ଛେଦ ଗଲା? ମୁକୁରିକାର କୋଉଠି ଛେଦ କରୁଛନ୍ତି? ମୁକୁରିକାର ପୁରା ପଛରେ ପ୍ରତିବିମ୍ବଟା ଗଠନ ହଉଛି। ବୋଲେ କଥାଟା କ'ଣ? ଏଥିରେ ଘଟଣାଟା କ'ଣ ହେଲା? ଯଦି ବସ୍ତ୍ରକୁ ପାଖରେ ଯଦି ବସ୍ତ୍ର ରୁହେ, ତାଠାରୁ ଯୋଉ ଲେନ୍ସଟା ଯାହା ଯୋଉ ଆଲୋକ ରଶ୍ମି ଯିବ ଆମର ଲେନ୍ସରେ ପଡ଼ିଲା ପରେ ସେଇଟା କ'ଣ ହେଇଥାଏ? ଠିକ୍ ମୁକୁରିକା ଉପରେ ନ ପଡ଼ିକିରି ମୁକୁରିକାର କୋଉଠି ପଡ଼ିଦିଅ? ମୁକୁରିକା ପଛରେ ପଡ଼ୁ କି ମୁକୁରିକାର ଆଗରେ ପଡ଼ୁ, ସେଇଟା ପ୍ରତିବିମ୍ବ ସୃଷ୍ଟି ହବ ନାହିଁ। ଏଇ ସେ ଟିକେ ରହିଲା, ଶୁଣ, ପଳେଇବ ଏବେ ତମ ଘରକୁ। ଏବେ ଯଦି ପାଖରେ ବସ୍ତ୍ର ରହିଲା, କ'ଣ ବସ୍ତ୍ର ଯଦି କ'ଣ ରହିଲା ପାଖରେ, ତା ରଶ୍ମିଟା ଗଲା, ଗଲା ପରେ କ'ଣ ହେଲା? ଠିକ୍ ମୁକୁରିକାର ପଛରେ କ'ଣ ହେଲା? ପ୍ରତିଶତ ହେଲା। ହେଲେ ଏଠି କ'ଣ ହେଲା? ଟିକେ ଆଡ଼ଭାନ୍ସ ପଳେଇଲାନି ପଛକୁ। ହେଲେ ଏବେ ଟିକେ କ'ଣ କରିବାର ଅଛି? ଟିକେ ଆଗକୁ ଆଣିକିରି ପକେଇବାର ଅଛି। ତାହେଲେ ଏଠି ବେଶୀ କ'ଣ ହେଲା? ବାହାରକୁ ପଳେଇଲା, ବେଶୀ ଅପସାରୀ ହେଇଯାଇଛି। ଏବେ ତାକୁ କ'ଣ କରିବାର ଅଛି? ଟିକେ ବେଶୀ ଅପସାରୀ ହେଇଯାଇଛି, ତାକୁ ଟିକେ ଅଭିସାର କରିବାକୁ ପଡ଼ିବ। କୋଉ ଲେନ୍ସ ଲଗେଇବା? ଉତ୍ତଳ ଲେନ୍ସ ହେଲା। ଏଇ ଲେନ୍ସଟା କଲା ଦେ ବେଶୀ ଟିକେ କରିଦେଲା ସେখানে, ସେମିତି ତାକୁ ଟିକେ ଆଗକୁ ଟିକେ କ'ଣ କରିବାର ଅଛି? ଆଗକୁ ଆଣିବାର ଅଛି, ମାନେ ଆଗରୁ ସମାନ ଉପରେ ଛେଦ କରିବାର ଅଛି। ସେଥିପାଇଁ ଦେଖ, ଅଣ୍ଡା ଭଳିଆ କରିଦେଉଛି। ହଉ ଦେଖ, ଏଇ ଶୁଣ, ଏଇ ଶୁଣ, ଏ ବସ୍ତ୍ର ମୁଁ କୋଉଠି ରଖିଲି? ଏଇଠି ରଖିଲି ପାଖରେ, ବୁଝ। ତା ସାମ୍ନାରେ କ'ଣ ଲଗେଇଦେଲି? ଚଷମାଟା କ'ଣ ଲଗେଇଦେଲି। ଆଲୋକ ରଶ୍ମିଟା କ'ଣ କଲା? ଜିଲା ଗଲା। ଏ ବାହାର ପଠେଇବ କି ଇଆ ଟିକେ ପାଖକୁ ପଠେଇବା ଆଉଥରେ? ଇଏ ଟିକେ କ'ଣ କରିବ? ଏ ଆଉ ଟିକେ ପାଖକୁ ତାକୁ କ'ଣ କରିବା? ପଠେଇବା। କଥାଟା ବୁଝିଲା ନା ବୁଝିଲାନି? ସେମିତି ଆଉ ଗୋଟେ ରଶ୍ମିଟା ଗଲା। ଇଏ ବାହାରକୁ ନ ପଠେଇକିରି କ'ଣ କରିବ? କ'ଣ କରିବ? କନଭର୍ଜିଂ କରିବ। କନଭର୍ଜିଂ ଅର୍ଥ କ'ଣ? ଅଭିସାରୀ କରିବ। ଇଏ ଆଉ ଟିକେ କ'ଣ କରିବ? ଇଏ ଆଉ ଟିକେ ଅଭିସାରୀ କରିକି ଠିକ୍ ମୁକୁରିକା ଉପରେ ଇଏ କ'ଣ କରିଦେବ? ଛେଦ କରିଦେବ। କ୍ଲିୟର ହେଇକି ବୁଝିଗଲା? ଏଇଟା ବି ପାଖରେ ଅଛି। ହେଲେ ସମୀପ ଦୃଷ୍ଟି ଦୂରଦୃଷ୍ଟି ଉପରେ ଅନ୍ତର ଜାଣିପାରିଲା? ଲେଖିପାରିବା ତାକୁ ପୁରା ବର୍ଣ୍ଣନା କରିକିରି ନା ବର୍ଣ୍ଣନା କରିକି ଲେଖିପାରିବାନି? ଅର୍ଥ ସମୀପ ଦୃଷ୍ଟିରେ କ'ଣ ହେଉଛି ବା ପ୍ରତିବିମ୍ବ ବିଷୟରେ କୁହ। ତାର ପ୍ରତିବିମ୍ବଟା ଟିକେ ମୁକୁରିକାର ଆଗରେ ସୃଷ୍ଟି ହେଇଯାଉଛି, ସେଥିପାଇଁ ସେଠି କ'ଣ ଆମ ଅବତଳ ଲେନ୍ସ ଟିକେ ଶୀଘ୍ର କନଭର୍ଜିଂ ହେଇଯାଉଛି, ଶୀଘ୍ର ଅଭିସାର ହେଇଯାଉଛି, ତା ଟିକେ ଅପସାର କରିଦେବା। ଏଠି କ'ଣ ଏଟା ଟିକେ ଲେଟ୍ରେ ଅପସାର ହେଉଛି ନା ସେ ପଛକୁ ଯାଇକିରି କ'ଣ ହେଉଛି? ଅପସାର ହେଉଛି। ଆଉ ଟିକେ ଶୀଘ୍ର ଟିକେ କ'ଣ କରିବାର ଅଛି? ଅପସାର କରିବାର ଅଛି। ହେଲେ ଶୀଘ୍ର ଅପସାର କିଏ କରିବ? ଉତ୍ତଳ ଲେନ୍ସ। ବାସ୍, ଏଇଟା ଲେଖିପାରିବ। ଅର୍ଥ ଯେଉଁମାନେ ସମୀପ ଦୃଷ୍ଟି ଅଛନ୍ତି ଏ ଚଷମା ପିନ୍ଧିବ, ତମ ଦୋକାନ ପକାଇବ ଏଥର। ଯେଉଁମାନେ ଦୂର ଦୃଷ୍ଟି ଅଛନ୍ତି ସେମାନଙ୍କୁ ଏ ଚଷମା ଦେବ। କ୍ଲିୟର ହେଇକିରି ବୁଝିଲା ନା ବୁଝିଲା ନା ବୁଝିପାରିଲନି? ଓକେ, ଆଉ ଗୋଟେ କଥା ଦେଖ, ଆଉ ଗୋଟେ ରହିଲା ଚାଳିଶା। ଚାଳିଶା ଜାଣିଛ? ଚାଳିଶା କ'ଣ କୁହ? ଯେଉଁମାନଙ୍କୁ 40 ବର୍ଷରୁ ଅଧିକ ହେଇଯିବ ସେମାନେ କ'ଣ କରିବେ? ପାଖକୁ ବି ଦେଖିପାରିବେନି, ଦୂରକୁ ବି ଦେଖିପାରିବେ। ସେଥିପାଇଁ ସେମାନେ କ'ଣ କରିବେ? ଦିଟା ଯାକ ମାନେ ସେଥିରେ ଉତ୍ତଳ ଲେନ୍ସଟା ଥିବ, ଅବତଳ, ଦିଟା ଯାକ ଲେନ୍ସ ଥାଇକିରି ଗୋଟେ ଚଷମା। ହଁ, ଉତ୍ତଳ ଲେନ୍ସ ଅବତଳ, ଉତ୍ତଳ ଲେନ୍ସ ଅବତଳ ଲେନ୍ସ, ଏ ଦିଟା ଯାକ ଲେନ୍ସ ଥାଇକିରି ଗୋଟେ ଚଷମାଟା କ'ଣ କରାହବ ତାଙ୍କ ପାଇଁ? କ'ଣ କରାହବ? ବନାହବ। ସେ ଚଷମାଟା ସେମାନେ କ'ଣ କରିବେ? ୟୁଜ୍ କରିବେ। ସାର୍, ସେଇଟା କେମିତି ବନାହବ? ଦେଖ, ମୁଁ ବନେଇ ଦେଉଛି। ଦେଖ ଦେଖ ଦେଖ, ତମେ ଦୂର ବସ୍ତୁକୁ ଏମିତି ଦେଖୁଛ ନା ଏମିତି ଦେଖୁଛ? ଦୂର ଜିନିଷଟା କେମିତି ଦେଖୁଛ ମୋତେ କହିଲ? ଏମିତି ଦେଖୁଛ ନା ଏମିତି? ଆଖିଟା ଟେକିରି ଦେଖୁଛ ନା ଆଖିଟା ତଳକୁ ପକେଇକି ଦେଖୁଛ? ଟେକିରି ଦୂରକୁ ଦେଖାଯାଉଛି। ଅର୍ଥାତ ଦୂର ଦେଖିବା କୋଉ ଚଷମା, ଦୂରକୁ କୋଉ ଚଷମା ୟୁଜ୍ କରାହବ ଦୂରକୁ ଦେଖିବା ପାଇଁ? କୁହ, ଦୂରକୁ ଦେଖିବା ପାଇଁ କୋଉ ଲେନ୍ସ ୟୁଜ୍? ଅବତଳ ଲେନ୍ସ। ପାଖକୁ ଦେଖିବା ପାଇଁ? ସେଥିପାଇଁ ତମର ଯୋଉ ଚଷମାଟା ୟୁଜ୍ ହେଉଛି, ଦେଖ, ଏଇ ଯୋଉ ଚଷମାଟା ୟୁଜ୍ ହେଉଛି, ଏ ପାଖ ଜାଗାଟା ପୁରା କ'ଣ ରଖାହବ? ମୋଟା ରଖାହେଉଛି। ଏ ପାଖ ଜାଗାଟା କ'ଣ ରଖାହେଉଛି ବୋଇଲେ ଏ ଚଷମାଟା ଯଦି ଏ ଚଷମାଟା ପାଖଟା କ'ଣ ଥିବ? ମୋଟା ଥିବ। ଏ ପାଖଟା ଟିକେ ମୋଟା ଥିବ, ଉପରଟା ଟିକେ ଖାଲ ହେଇକି, ମାନେ ପାଖଟା ଟିକେ ମୋଟା ହେଇକି ରହିବ ଏମିତି।
ଉପରଟା ଟିକେ ଏମିତି କ'ଣ ହେଇକି ରହିବ? ଏମିତି ଖାଲ ହେଇକି ରହିଥିବ। ବୁଝ, ଉପରଟା ଖାଲ ହେଇକିରି ଥିବ, ତଳଟା ଟିକେ କ'ଣ ହେଇକିରି ଥିବ? ମୋଟା। ହେଲେ ଏଇଟା ଆମର କ'ଣ? ଏଇଟା ହବ ଆମର କି ଲେନ୍ସ? ଏଇଟା ହେଉଛି ଆମର ଉତ୍ତଳ ଲେନ୍ସ। ଏଇଟା ହେଉଛି ଆମର କି ଲେନ୍ସ? ଏଇଟା ହେଉଛି ଆମର ଅବତଳ ଲେନ୍ସ। ମିନ୍ସ ଆମର ଚଷମାର ତଳ ଭାଗରେ ଆମେ କ'ଣ ଦେଖିବା? ପାଖ ଜିନିଷକୁ ଦେଖିବ। ସେ ଚଷମାର ଉପର ଭାଗରୁ ଦୂର ଜିନିଷକୁ ତମେ କ'ଣ, ସେଥିପାଇଁ ଏଇ ଲେନ୍ସର ନାଁ ହେଉଛି ବାଇଫୋକାଲ ଲେନ୍ସ। ସେଥିପାଇଁ ଏଇ ଚଷମାକୁ ଯେଉଁ ୟୁଜ୍ କରୁଛନ୍ତି, 40, ଯେଉଁମାନେ ଚାଳିଶା ହେଇଛି, ସେମାନେ ଯେଉଁ ପ୍ରକାର ଚଷମା ୟୁଜ୍ କରୁଛନ୍ତି, ସେ ଚଷମା ଦୁଇଟା ଯାକ ଅଛି, ଉତ୍ତଳ ଲେନ୍ସଟା ବି ଅଛି, ଅବତଳ ଲେନ୍ସ। ସେଥିପାଇଁ ସେଇ ପ୍ରକାର ଲେନ୍ସକୁ ଆମେ କହିବା ବାଇଫୋକାଲ ଲେନ୍ସ। କ'ଣ କହିବା? ବାଇଫୋକାଲ ଲେନ୍ସ। ଚାଳିଶା ହେଇଥିବା ବ୍ୟକ୍ତିମାନେ କେଉଁ ପ୍ରକାର ଚଷମା ୟୁଜ୍ କରନ୍ତି? କ୍ଲିୟର ହେଇକି ବୁଝିପାରିଲ ନା ବୁଝିପାରିଲାନି? ଆଁ, ଆଉ ଯେଉଁମାନେ ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ସମୀପ ଦୃଷ୍ଟି, ଦୂର ଦୃଷ୍ଟି, ଚାଳିଶା ତିନି ଜାଗା କ'ଣ ହେଲା ବୁଝିଲ ତ ନା ବୁଝିପାରିଲନି ନା ମନେ ରହିଲାନି? ନାଇଁ, ପୁରା ଡିଟେଲ୍ସ ବୁଝିପାରିଲା ନା? ଏନ୍ତାର ଚଷମା ତମେ କେବେ କେବେ ଦେଖିଥିବ, କୋଉ କୋଉ ଲୋକ ପିନ୍ଧିବାରେ ତଳ ଜାଗାଟା ମୋଟା ହେଇକିରି ଉପର ଜାଗାଟା ଟିକେ ଖାଲ ହେଇକି ରହୁଥିବ। ତାହେଲେ ତଳ ଜାଗାରେ ସେ ପାଖ ଜିନିଷ ଦେଖିବେ, ଉପରଟାରେ ସେ କ'ଣ କରିବ? ଦୂରକୁ ଦେଖିବ। ଦୋକାନ ପକେଇବ, ଚଷମା ଦୋକାନ ପକେଇ ପାରିବନି କି? ସାର୍, ଏଇ।